Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି ବସୁଛି କ୍ୟାବିନେଟ୍ ବୈଠକ। ତେଣୁ ବହୁତ ଦିନରୁ ଯେଉଁ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ତଥା ଆପଣଙ୍କର ଯେଉଁ ଶିକ୍ଷକ ଆଉ ଆଶା ଅଙ୍ଗନବାଡ଼ିଙ୍କ ବିଭିନ୍ନ ଆପଣଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ତଥା ରେଗୁଲାର ପ୍ରସଙ୍ଗକୁ ନେଇକି ଆପଣଙ୍କର ଦାବି ରହୁଥିଲା, ଦେଖନ୍ତୁ, ଫାଇନାଲି ଆଜି ଆପଣଙ୍କର ଏଠାରେ ସବୁ ଦାବି ପୂରଣ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଆହୁରି ଗୋଟେ ବଡ଼ ଖବର, ଯେଉଁ ଅବସର ସୀମାକୁ ନେଇକି ଆପଣଙ୍କର ବୃଦ୍ଧିକୁ ନେଇକି ଦେଖନ୍ତୁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଟାକି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏଇ ଭିଡ଼ିଓରେ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାର କି ଆର୍ଟିକଲ ମଧ୍ୟ ଆଜି ଆପଣମାନେ ଦେଖିପାରୁଥିବେ ପ୍ରକାଶ ପାଇଛି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସମସ୍ତ ସରକାରୀ କର୍ମଚାରୀ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ବସୁଛି କ୍ୟାବିନେଟ୍ ବୈଠକ ରବିବାର ଅପରାହ୍ନ 1:30, ଅର୍ଥାତ୍ ଆପଣଙ୍କର ଆଉ କିଛି ସମୟ ପରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ଗୋଟିଏ ନୁହେଁ କି ଦୁଇଟି ନୁହେଁ, 10 10ଟି ପ୍ରସ୍ତାବ ଆପଣଙ୍କର ମୋହର ବାଜିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ତାଙ୍କର ଯେଉଁ ରହିଛି ଭର୍ଚୁଆଲ ମୋଡ଼ରେ ସେଠାରେ ଯୋଗ ଦେଇକି ଆପଣଙ୍କର ଅଧ୍ୟକ୍ଷତା କରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। ଭର୍ଚୁଆଲ ମୋଡ଼ରେ ରହିବ, କିନ୍ତୁ ସେ ଅଧ୍ୟକ୍ଷତା ନିହାତି ଭାବରେ କରିବେ। ତେଣୁ ପୁଞ୍ଜି ନିବେଶ ନେଇକି ଆପଣଙ୍କର ଦେଖନ୍ତୁ ଏଥିରେ କିଛି ମଞ୍ଜୁରୀ ମିଳିବ ଆଉ କିଛି ନୀତିଗତ ଉପରେ ଆପଣଙ୍କର କ୍ୟାବିନେଟ୍ରେ ଆପଣଙ୍କର ମୋହର ମିଳିବ ବୋଲି ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ। ତେଣୁ ନିହାତି ଭାବରେ ଆପଣମାନେ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀ ରହିଛନ୍ତି ତଥା ଶିକ୍ଷକମାନେ ରହିଛନ୍ତି, ନିହାତି ଭାବରେ ଆପଣମାନେ କିଛି ନା କିଛି ଆଶା କରିପାରିବେ ଆଜିର ଏହି କ୍ୟାବିନେଟ୍ ବୈଠକରୁ କିଛି ନା କିଛି ଆପଣଙ୍କ ଖୁସି ଖବର ଆସିପାରେ ବୋଲିକି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅବସର ବୟସ 62କୁ ବୃଦ୍ଧିକୁ ନେଇକି ଦେଖନ୍ତୁ ଆପଣଙ୍କର ଗୋଟିଏ ଏଠାରେ ଆର୍ଟିକଲ ପ୍ରକାଶ ପାଇଛି। କ'ଣ ରହିଛି ଦେଖନ୍ତୁ, ବିଳମ୍ବ ଯୋଗୁଁ ଅଧ୍ୟାପକ କର୍ମଚାରୀଙ୍କ ଅସନ୍ତୋଷ ରହୁଛି। କାରଣ ଆପଣମାନେ ଜାଣିଥିବେ ଯେ ସରକାର ଆପଣଙ୍କର ଘୋଷଣା କରିଥିଲେ ଯେ ଯେଉଁ ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକମାନେ ଅଛନ୍ତି, ତାଙ୍କର ଅବସର ବୟସକୁ 62 ବର୍ଷକୁ ବୃଦ୍ଧି କରାଯିବ ଆଉ ଡକ୍ଟରମାନେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ବୟସକୁ ବୃଦ୍ଧି କରାଯିବ। କିନ୍ତୁ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଶିକ୍ଷକ ସଂଘର ଦାବିକୁ ସରକାର କାହିଁକି ଗ୍ରହଣ କରୁନାହାନ୍ତି ବୋଲି ଅଧ୍ୟାପକ ଓ କର୍ମଚାରୀ ସଂଘ ଆପଣଙ୍କର କହିଛନ୍ତି। କାରଣ ଦେଖନ୍ତୁ, ମହାବିଦ୍ୟାଳୟ ଗୁଡ଼ିକ ନିଯୁକ୍ତି ପାଇବାରେ ଆପଣଙ୍କର ଯେଉଁ ନିଯୁକ୍ତି ପାଇଛନ୍ତି ଅଧ୍ୟାପକମାନେ, ତାଙ୍କର ଅବସର ବୟସକୁ ବୃଦ୍ଧି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହାକୁ ନେଇକି ଆପଣଙ୍କର ଲାଗୁ କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସଂଘ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଦାବି ରଖିଛନ୍ତି ଯେ ନିହାତି ଭାବରେ ଅବସର ବୟସକୁ ବୃଦ୍ଧି କରାଯାଉ ଯଥାଶୀଘ୍ର। କାରଣ ସେମାନେ କେବଳ ଘୋଷଣା କରିଛନ୍ତି ସରକାର, ଏପର୍ଯ୍ୟନ୍ତ ଏହା ଲାଗୁ ହୋଇପାରୁନାହିଁ। ସବୁ କ୍ଷେତ୍ରରେ ଆପଣଙ୍କ ସେହିପରି ହେଉଛି, ଘୋଷଣା ଆପଣଙ୍କୁ କରିଦିଆହେଉଛି କିନ୍ତୁ କିଛି ଲାଗୁ ହୋଇପାରୁନାହିଁ। ତେଣୁ ଏଇଟା ଆପଣଙ୍କ ସେମାନେ ଦାବି କରିଛନ୍ତି ଯେ ଯଥାଶୀଘ୍ର 62 ବୟସକୁ ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶାରେ କାହିଁକି ଆପଣଙ୍କର ଯେଉଁ ରହିଛି ଲାଗୁ କରାଯାଉ ନାହିଁ? 62 ବର୍ଷ ବୃଦ୍ଧି ଆପଣଙ୍କର ଘୋଷଣା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରାଯାଉ ନାହିଁ। ତେଣୁ ନିହାତି ଭାବରେ ଆପଣଙ୍କର ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହୁଛି। ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍କୁ ନେଇକି, ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ୍ ନିହାତି ଭାବରେ ଜଣାଇଦେବି। ତାପରେ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। पुरानी पेंशन स्कीम को लेकर केंद्र सरकार ने लिया चौंकाने वाला फैसला, वित्त मंत्री ने किया ये ऐलान। ତେଣୁ କ'ଣ ଏଲାନ କରିଛନ୍ତି ଦେଖନ୍ତୁ, ଆମେ ଦେଖିବା। पुराना पेंशन योजना को लागू करने का दावा केंद्र सरकार पर बढ़ता जा रहा है कि केंद्र सरकार पुरानी पेंशन व्यवस्था को लागू नहीं करने के लिए भी इशारा कर चुकी है। हालांकि दिसंबर 2003 से पहले सरकारी सेवा में आए कर्मचारी सरकार की तरफ से एक बार नई पेंशन की पुरानी पेंशन व्यवस्था में आने का मौका दिया था। ये वन टाइम था जब आपको 2024 सरकार सेवा में अपना कर्मचारी विकल्प के लिए पेंशन व्यवस्था रखी गई थी। କାରଣ 2004 ଆପଣ ଜାଣିଥିବେ ଆର୍ଥିକ ବ୍ୟବସ୍ଥା ଆପଣଙ୍କର ଯେଉଁ ଏଠାରେ ଆପଣଙ୍କର ଯେଉଁ ଠିକ୍ ନଥିଲା, ତେଣୁ ସେତେବେଳେ ଆପଣଙ୍କର ଯେଉଁ ରହିଛି ନ୍ୟୁ ପେନ୍ସନ୍ ସ୍କିମ୍ ଏଠାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଯେହେତୁ ଆପଣଙ୍କର ପାଞ୍ଚ ପାଞ୍ଚଟି ରାଜ୍ୟରେ ଅଲରେଡ଼ି ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ ହୋଇସାରିଲାଣି, ଯେପରିକି ଆପଣ ଜାଣିଥିବେ ପଞ୍ଜାବ, ଆପଣଙ୍କର ଛତିଶଗଡ଼, ତାପରେ ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ଝାଡ଼ଖଣ୍ଡ, ଆଉ ଆପଣଙ୍କର ଦେଖନ୍ତୁ ରାଜସ୍ଥାନରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଲାଗୁ କରିନାହାନ୍ତି, କାରଣ ନ୍ୟୁ ପେନ୍ସନ୍ ସ୍କିମ୍ ଆପଣଙ୍କର ବିଜେପି ସରକାର ହିଁ ଆଣିଥିଲେ 2003 ମସିହାରେ। ତେଣୁ ନିହାତି ଭାବରେ ସମସ୍ତେ ଏଠାରେ ଦାବି କରୁଛନ୍ତି ଯେ ପୁଣି ଥରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରାଯାଉ। ତେଣୁ ସରକାର ଏଥିପ୍ରତି କ'ଣ ନିଷ୍ପତ୍ତି ନେବେ ତାହା ଗୋଟେ ଦେଖିବା ଯୋଗ୍ୟ ରହିବ। ଆଉ ବାକି ଯାହାକି ଆପଣଙ୍କର ଆଜିର କ୍ୟାବିନେଟ୍ ବୈଠକ ଯାହାକି ଆପଣଙ୍କ ରେଜଲ୍ଟ ଆସିବ, ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ ହିଁ ଜଣାଇବି। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଇଦେବି, ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଯାଇପାରିବ।
ତେଣୁ ନିହାତି ଭାବରେ ଏତିକି ରହିଥିଲା ଏ ଭିଡ଼ିଓଟାର ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପରି ଭାବରେ job related videos, education related videos ଆଉ ଯେତେ ବି ସବୁ ଆପଣଙ୍କ ସରକାରୀ କର୍ମଚାରୀଙ୍କ ହିତରେ ଥିବା ଭିଡ଼ିଓସ୍ ଆପଣଙ୍କ ସମସ୍ତଙ୍କ ଠାରୁ ଆପଣ ଆମ ଚ୍ୟାନେଲରେ ମିଳିପାରିବ। ତେଣୁ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଟା ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।